ତମେ ଖାଇଛ, ସେ କହୁଛି ପଇସା ଦେଇନାହାନ୍ତି। ମୁଁ ତ ନଚିଲେ ହବନି।
ଚିଲଉଛନ୍ତି କାଇଁ ଆପଣ? ଆପଣ ଚିଲଉଛନ୍ତି କାଇଁ?
ପଇସା ଦେଇଛି କୋଉଠି?
କାହାକୁ ପଇସା ଆପଣ ଯାହା ପଇସା ଦେଇଛନ୍ତି, ଆପଣ ତାଙ୍କୁ ପଇସା ଦିଆହବ।
ମୁଁ କାହାକୁ ପଇସା ଦେଇଛି? ହେଲା। ବାହାର କର, ବାହାରୁ ଆସ ଭାଇ। ଡକ୍ଟର ଚଲେଇଛ ଏଠି, ପଇସା ଖାଇକି ମେଡିକାଲ ନାହିଁ।
କାହାକୁ କହୁଛନ୍ତି?
ପଇସା ମୋର ଯାଇଛି ଏଠି, ହିସାବ ମୁଁ ଯାଇଛି ଏଠି।
ଭାଇ, କଣ ହେଇଛି?
ହଁ, କହିମୁ।
କଣ ହେଇଛି କଣ?
ଆରେ ଭାଇ, ଆମର ଆକ୍ଚୁଆଲି ବିଏସକେ କାର୍ଡରୁ ପଇସା ଯାଉଛି ସଞ୍ଜୀବନୀ ହସ୍ପିଟାଲକୁ। ଆମର ମେସେଜ ଆଉଛି, ପଇସା କଟୁଛି। ଆମେ ସିଏ ଥାର୍ଡ ପାର୍ଟି ମାଧ୍ୟମରେ ଡାୟାଲିସିସ୍ କରୁ, ତାକୁ ଦଉନାହାନ୍ତି ପଇସା। ସେମାନେ ମନା କରିଦେଲେ। ମୋ ପେସେଣ୍ଟ ମରିବା ଉପରେ, ମୁଁ କରିବି କଣ? ବୁଝିଲେ କି? ଏମାନଙ୍କୁ ପଇସା କଟୁଛି, ଏମାନେ ତ ଓଟିପିର ପଇସା ନଉଛନ୍ତି ଏମାନେ।
12 15 ଜଣ।
କଥା ପେସେଣ୍ଟ ମଲେ କିଏ ଦାୟୀ ସେଥିପାଇଁ ହବ?
ଯେ ଡାୟାଲିସିସ୍ କୋଉ ଦିନ ହବା କଥା?
ଡାୟାଲିସିସ୍ କାଲି ରାତି ପାଇଲେ ହବ। ଆଜି ପେଲି ହେଲାଣି, ସେମାନେ ମନା କରିଦେଲେ ଡାୟାଲିସିସ୍ କରିବୁନି। ଆଜି ହବା କଥା, ଆଜି ମନା କରିଦେଲେ। ଯୋଉଠି ଯାଉଛୁ ଫେରି ଯାଉଛି ଆଜ୍ଞା।
ମନା କରିବାର କାରଣ କଣ?
ମନା କରିଲେ ଆମର ସଞ୍ଜୀବନୀ ଆମଠୁ ପଇସା ନଉଛି ବିଏସକେ କାର୍ଡରୁ। ମେସେଜ ମତେ ଆଉଛି, ଓଟିପି ଯାଉଛି, ଆମେ ଓଟିପି ସଞ୍ଜୀବନୀ ଦଉଛୁ। ସେ କହୁଛି ସଞ୍ଜୀବନୀ ଆମକୁ ଟଙ୍କା ଦଉନି। ସେ ତାଙ୍କର ଥାର୍ଡ ପାର୍ଟି କି ଫୋର୍ଥ ପାର୍ଟି ମୁଁ ଜାଣିନି।
ତାମାନେ
କିନ୍ତୁ ମୁଁ ସଞ୍ଜୀବନୀ ପଇସା ଦଉଛି କାର୍ଡରୁ।
ସଞ୍ଜୀବନୀ ଥାର୍ଡ ପାର୍ଟି ଗୋଟେ ରଖିଛି?
ହଁ, ସେ ଥାର୍ଡ ପାର୍ଟି ତାଙ୍କର କଣ ବୁଝାମଣା ଆମେ ଜାଣିନୁ। ତାଙ୍କ ଭିତରେ କଣ ଅଣ୍ଡରଷ୍ଟାଣ୍ଡିଂ ମୁଁ ଜାଣିନି। ବର୍ତ୍ତମାନ ମୋର ଦରକାର ସଞ୍ଜୀବନୀ ମୋ ପେସେଣ୍ଟକୁ ଡାୟାଲିସିସ୍ କରେଇବ, ନହେଲେ କାଲି ସକାଳେ ଯାହା ହବ ସେ ବୁଝିବେ, ଭାଇ ମିଡ଼ିଆ ବୁଝିବ, ଥାନା ବୁଝିବ।
ତାମାନେ ଏଠି କେତେ ଜଣ ପେସେଣ୍ଟ ଅଛନ୍ତି? ଯୋଉମାନେ
ଆମେ 20 ଜଣ ପେସେଣ୍ଟ ଯାଉଛୁ ଆଜ୍ଞା, 20 ଜଣ ପେସେଣ୍ଟ ଯାଉଛୁ।
ଡାୟାଲିସିସ୍ ହେଇପାରୁନାହାନ୍ତି?
ହେଇପାରୁନି, ଯୋଉ ବନ୍ଦ କରିଦେଇ ଡାୟାଲିସିସ୍ ଆମକୁ।
ଆପଣ ଏବେ କାହା ପାଖକୁ ଆସିଛନ୍ତି?
ଆମେ ଆସିଛୁ ମ୍ୟାନେଜରଙ୍କ ପାଖକୁ, ଯୋଉଠି ଆମେ ମ୍ୟାନେଜର ତାଙ୍କର ଯିଏ ଆମର କରୁଛନ୍ତି।
କାହିଁକି ହେଇପାରୁନାହାନ୍ତି ପଚାରନ୍ତୁ।
କାହିଁକି ହେଇପାରୁନି ଆଜ୍ଞା?
ଶୁଣନ୍ତୁ, ଡାୟାଲିସିସ୍ ହବାର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋସିଜିଓର ଅଛି। ସେଇ ପ୍ରୋସିଜିଓରକୁ ଫଲୋ କଲେ ଡାୟାଲିସିସ୍ ହବ। ଖାଲି ଯେ ପେସେଣ୍ଟ ଆସିଲେ
ପ୍ରୋସିଜର ଆମେ କଲୁ, ଆମେ ଅପଡେଟ୍ ପ୍ରୋସିଜର ମେସେଜ ଅଛି ମୋବାଇଲ ଦେଇଛୁ।
ଠିକ ଅଛି, କହିବାକୁ।
ହଁ, କହିବା ଡିସେମ୍ବର ଦିଆହେଇଛି। ସେ ମିଛ କଥା କହିବେ, ଆପଣ ମାନେ କ'ଣ ଜାଣିବେ?
ହଉ, ଠିକ ଅଛି, ଆପଣଙ୍କ କାଉଣ୍ଟର କହିବେ, ସେ କହିସାରନ୍ତୁ।
ଅଛି, ପ୍ରମାଣ ଅଛି ଆମ ପାଖରେ।
ତାଙ୍କ ସହିତ ପାଖାପାଖି 2021 ଅକ୍ଟୋବର ମାସରୁ ହେଲାଣି ନେଫ୍ରୋପ୍ଲସ୍ ସହିତ। ଡାୟାଲିସିସ୍ର ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ହେଉଛି, ପେସେଣ୍ଟ ଆସିକି ଆଗେ ଓପିଡି ଟିକେଟ୍ ଗୋଟେ କରିବେ, ତାପରେ ତାଙ୍କ କାର୍ଡ଼ ବ୍ଲକ୍ କରିବେ, ସୋ that ଆମେ ଗଭର୍ଣ୍ଣମେଣ୍ଟରୁ ତା ପାଇଁ ପଇସାଟା ପାଇପାରିବୁ। ଗଭର୍ଣ୍ଣମେଣ୍ଟ 1575 ଟଙ୍କା ଦେଉଛି, ଆମେ ସେଇ ପଇସାଟା ପାଇବୁ, ସୋ that ସେଇଠୁ ପଇସାରୁ ତାଙ୍କୁ ପେମେଣ୍ଟ କରିବୁ। କିନ୍ତୁ ଆଗରୁ କ'ଣ ହେଉଥିଲା ଯେ ଯେତେବେଳେ ଷ୍ଟାର୍ଟ ହେଲା, ସେ ଟାଇମ୍ରେ ସେମାନେ ପେସେଣ୍ଟ ଆସୁଥିଲେ, ଡାୟାଲିସିସ୍ ହେଉଥିଲା। ସେମାନେ କହୁଛନ୍ତି ଆମେ ଡାୟାଲିସିସ୍ କରିଛୁ, କିନ୍ତୁ କୌଣସି ପେସେଣ୍ଟଙ୍କର ଏଠି ବ୍ଲକିଂ ହେଇନି, ତାଙ୍କ କାର୍ଡ଼ ବ୍ଲକ୍ କରିନାହାନ୍ତି। ସେଇଟା ହେଉଛି ଆରାଉଣ୍ଡ ପାଖାପାଖି 4 ମାସ। 4 ମାସରେ କୌଣସି ପେସେଣ୍ଟର କାର୍ଡ଼ ବ୍ଲକ୍ ହେଇନି।
ଏ କାର୍ଡ ବ୍ଲକ୍ ଯୋଉ କଥାଟି, ସେ କଥାଟି କ'ଣ? କାର୍ଡ ବ୍ଲକ୍ କିଏ କରିବ?
କାର୍ଡ ମାନେ ବିଏସକେୱାଇରୁ ଆପଣ ଧରିନିଅ ଗୋଟେ ସର୍ଭିସ ପାଇବେ, ବିଏସକେୱାଇ କାର୍ଡ଼ ଗୋଟେ ପ୍ୟାକେଜ ଅଛି। ସେ କାର୍ଡ଼ ଫାଷ୍ଟ ଆପଣଙ୍କୁ ଏଣ୍ଟ୍ରି ହବ ସେ ସଫ୍ଟୱେୟାର। ପେସେଣ୍ଟ ପାଖକୁ ମେସେଜ ଯିବ ଯେ ଆପଣ କାର୍ଡ଼ ଏଠି ବ୍ଲକ୍ ହେଲା, ଏଇ ରୋଗ ପାଇଁ, ଏଇ ଡାୟାଲିସିସ୍ ପାଇଁ ହେଲା। ସେଠୁ ତାଙ୍କର ଡିସଚାର୍ଜ ହବ। ସେ ଡାୟାଲିସିସ୍ ସରିଲା ପରେ ଡିସଚାର୍ଜ କରାହବ। ସୋ that ସେ 1575 ଟଙ୍କା ଡିସଚାର୍ଜ ହେଲା ପରେ ଆମେ ପାଇବୁ।
ଆଚ୍ଛା, ଏ ବ୍ଲକ୍ ଦାୟିତ୍ୱଟା କାହାର? କାର୍ଡକୁ ବ୍ଲକ୍ କରିବ କି?
ନେଫ୍ରୋପ୍ଲସ୍ ସହିତ ସଞ୍ଜୀବନୀ ଦି ଜଣ।
କାର୍ଡ ବ୍ଲକ୍ ଦାୟିତ୍ୱ ହେଉଛି ହସ୍ପିଟାଲ। କାର୍ଡ ବ୍ଲକ୍ କରିବ ସଞ୍ଜୀବନୀ ହସ୍ପିଟାଲ।
ସଞ୍ଜୀବନୀ।
କିନ୍ତୁ ପେସେଣ୍ଟ ବ୍ଲକିଂ ପେପର ପେସେଣ୍ଟ ଗୋଟେ ଦେଖିଲା ପରେ ଡାୟାଲିସିସ୍ କରିବା ଦାୟିତ୍ୱ ହେଉଛି ନେଫ୍ରୋପ୍ଲସ୍। ୱିଦାଉଟ୍ ବ୍ଲକିଂ ପେପରରେ ଡାୟାଲିସିସ୍ କରିବନି, କାରଣ ଯଦି କରିବ ତାହେଲେ ଆମେ ଜାଣିପାରିବୁନୁ କୋଉ ପେସେଣ୍ଟର ମାନେ ବିଏସକେୱାଇ ପେସେଣ୍ଟ କି କ୍ୟାସ୍ ପେସେଣ୍ଟ ଆମେ ଜାଣିପାରିବୁ। କାରଣ କାର୍ଡ ବ୍ଲକ୍ ନହେଲେ ଆମେ ଜାଣିପାରିବୁନୁ। ସପୋଜ ଏ ଆଜ୍ଞା ଆସୁଛନ୍ତି, ଟିକେଟ କାଟିଲେ, ଡାୟାଲିସିସ୍ ହେଲା, ଇଏ ବିଏସକେୱାଇ କି କ୍ୟାସ୍ ଆମେ ଜାଣିବୁ କେମିତି? ତାଙ୍କ କାର୍ଡ ଆମ ପାଖରେ ଯେତିକି entry ହବ,
ଯେତିକି ବ୍ଲକିଂ ହେଇଛି ଏତିକି ପଇସା ତାକୁ ଦେଇ ଦିଅନ୍ତୁ। ଯେତିକି ମୋ କହିବା କଥା ସିଏ ତ ନେଫ୍ରୋପ୍ଲସ୍ କହୁଛି ଯେ
ଯେତିକି ଆମେ ପଇସା ଦେଇଦିଅ।
କଥା ସାରିବାକୁ
ସବୁ ଡକ୍ୟୁମେଣ୍ଟ ରଖୁଛି।
ହଁ
ସବୁ ଡକ୍ୟୁମେଣ୍ଟ।
ଯେତିକି କାର୍ଡ ବ୍ଲକ୍ ହବ, ତା ଏଗନେଷ୍ଟରେ ଆମେ ତାଙ୍କୁ ପଇସା ଦେଇଦେବୁ। ଆମେ ତାଙ୍କୁ ରିପିଟେଡଲି ମେଲ୍ ଦେଇଛୁ ଯେ ଦେଖନ୍ତୁ, ଆପଣ ଯୋଉ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଡିମାଣ୍ଡ କରୁଛନ୍ତି ଆମଠାରୁ ପାଇବା ପାଇଁ, ତା ଏଗନେଷ୍ଟରେ ସପୋର୍ଟିଭ ଡକ୍ୟୁମେଣ୍ଟ ଦିଅନ୍ତୁ ବା ଆପଣ ବ୍ଲକିଂ ପେପର ଦିଅନ୍ତୁ, ଆମେ ତାର ଯେତିକି ପଇସା ଆପଣଙ୍କର ହେଉଛି ଆମେ ପେମେଣ୍ଟ କରିଦେବୁ। ଆଜି ପର୍ଯ୍ୟନ୍ତ ରିପିଟେଡଲି ମେଲ୍ ଦେଲା ପରେ ମଧ୍ୟ ସିଏ ବ୍ଲକିଂ ପେପର ଆମକୁ ଦଉନାହାନ୍ତି।
ଯେ ସିଏ ଦଉନାହାନ୍ତି blocking paper.
କହୁଛନ୍ତି ଆମେ blocking ପେପର ରଖିଛୁ, ଇଏ ପଇସା ଆମେ କଣ ସିଏ ଦଉନାହାନ୍ତି, ଇଏ ତା ପାଇଁ ଆମେ ହଇରାଣ କାହିଁ
ଆମେ ରୋଗୀ କଣ କରିବ ଆଜ୍ଞା? ରୋଗୀ ସିଏ ଦଉନାହାନ୍ତି, ଆମେ ତ ସଞ୍ଜୀବନୀ ପଇସା ଦଉଛୁ। ଆମେ କଣ କରିବୁ ଆଜ୍ଞା? ଆମେ ସେଟାକୁ ନ୍ୟାୟ ମାଗୁଛୁ।
ତାହେଲେ ଏବେ ଏବେ ପେସେଣ୍ଟଙ୍କ ପାଇଁ ମାନେ ଜରୁରୀକାଳୀନ ଅବସ୍ଥାରେ କିଛି ବ୍ୟବସ୍ଥା ଅଛି ନା ନାହିଁ?
ଆମ ରୋଗୀ କାହିଁକି ହବ?
ସେମାନଙ୍କୁ ମରିବା ପାଇଁ ଛାଡ଼ିଦେବା ଆମେ?
କୁହନ୍ତୁ।
ନାଇଁ, ଶୁଣନ୍ତୁ, ସେଥିପାଇଁ କଣ ଆମେ ଯେତେବେଳେ ଏଇ ଜିନିଷ ନେଗୋସିଏସନ ବା କଥାବାର୍ତ୍ତା ହେଲାଣି ଏଇଟା ପାଖାପାଖି ଆରାଉଣ୍ଡ ଗୋଟେ ମାସ ହେଇଗଲାଣି ଏଇ ସବୁ କଥାବାର୍ତ୍ତା ଚାଲିଛି।
ବିଶ୍ୱକୁ ପଠାଉନ ମେଡିକାଲ, ଆମେ ଅଛୁ ଯେ ମିଡିଆ ବାଲା ଆଇଛନ୍ତି। ମିଡିଆ ବାଲା ଆଇଛନ୍ତି, ବିଶ୍ୱ ଗୋଟେ ପଠାଅ।
ବୁଝିପାରିଲେ?
ତ ମ୍ୟାନେଜରକୁ।
ତା ଭିତରେ ସେମାନେ ନେଫ୍ରୋ ପ୍ଲସ୍ ବାଲା ସମସ୍ତଙ୍କୁ ଜଣେଇଛନ୍ତି ବା ନୋଟିସ୍ ଦେଇଛନ୍ତି ଯେ ମାସେ ଭିତରେ ଏଇଟା ସର୍ଟ ଆଉଟ୍ ନହେଲେ ଆମେ ବନ୍ଦ କରିଦେବୁ, ଆପଣ ଅଲଗା alternative ଦେଖିପାରିବେ।
ତାକୁ ପଠା ଜଲ୍ଦି ପଠାଅ। ସେ କହୁଛି ସେମାନେ ଆମ କାଗଜ ଦେଇନାହାନ୍ତି, ପଇସା ଦିଆହେଇନି। ବିଶ୍ୱ ତ manager ବିଶ୍ୱରଞ୍ଜନ।
ହଁ ଯେ
ଟାଇମ୍ ଦେଇଛନ୍ତି।
ଆମେ ପ୍ରଥମେ
ଆମ ପାଖକୁ ଯେତେବେଳେ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ କହିଛୁ, ଦେଖନ୍ତୁ, ଆ ଭିତରେ ଏଇ ଜିନିଷ ଯଦି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଛି, ଆପଣ ଡାୟାଲିସିସ୍ ହବ।
ମ୍ୟାନେଜର ପଠା, ମ୍ୟାନେଜର ପଠା, କଥା ହେଇଯିବ,
କିନ୍ତୁ ଆମେ ଏପର୍ଯ୍ୟନ୍ତ ରିପିଟେଡଲି ମେଲର ରିପ୍ଲାଏ ପାଇନାହିଁ।
ଯେ ୟାଙ୍କର ବ୍ୟବସ୍ଥା କ'ଣ? ଇଏ କୋଉଠି ଯାଇ ଡାୟାଲିସିସ୍ ହେବେ?
ସେଇଟା ଆମକୁ ନ୍ୟାୟ ଦରକାର।
ଆମେ ପ୍ରଥମେ ଅଲଗା ଜାଗାରେ ହଉଥିଲୁ ଡାୟାଲିସିସ୍। ଆମକୁ ଏମାନେ ଡାକିଲେ, ନେଫ୍ରୋ ପ୍ଲସ୍ ସଞ୍ଜୀବନୀ ଡାକିଲେ, ଆସନ୍ତୁ, 2025 ଯାଏ ବନ୍ଦ ହବାର ନାହିଁ।
ଡାକିକି ଆଣିଲେ।
ତେଣୁ ଆମେ ଆସିଲୁ। ଏବେ ଆମେ ଯୋଉଠିକି ଯାଉଛୁ, କୋଉଠି ସ୍ଲଟ୍ ବର୍ତ୍ତମାନ ଆମେ ହଇରାଣ ହଉଛୁ।
ହେଲା ବର୍ତ୍ତମାନ patient କୋଉଠି ହବ?
ଡାୟାଲିସିସ୍ 2 ଦିନ ଅଧିକା ରହିପାରିବ।
ଏଇ ଜିନିଷ ଏଇ କଥାବାର୍ତ୍ତା ଭିତରେ ତା ଦେହରେ ମଧ୍ୟ ଆମେ ତାଙ୍କୁ ଆଉ ଗୋଟେ ସଲ୍ୟୁସନ ମଧ୍ୟ ଦେଇଥିଲୁ। ସିଏ ବି ତାଙ୍କର ହାୟର ଅଥରିଟି ଆସିଥିଲେ, ଏଠି ମିଟିଂ ମଧ୍ୟ କରିଥିଲେ। ସିଏ କହିଲେ, ଆପଣ ଆମକୁ ପଇସା ଦିଅନ୍ତୁ, ଇନିସିଆଲି ଟୋଟାଲ ପୁରା ପଇସା ନହେଲେ କିଛି ପଇସା ଦିଅନ୍ତୁ, ଆମେ ଡାୟାଲିସିସ୍ କଣ୍ଟିନ୍ୟୁ କରିବୁ। କ'ଣ ପଇସା ନା ଆପଣ କହିଲେ ଇମିଡ଼ିଏଟ୍ ବେସିସ୍ରେ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଆଉ ବାକି 5 ଲକ୍ଷ ଟଙ୍କା 2 ମାସ ଭିତରେ ଆମେ ଦିଆହବ ବୋଲି ତାଙ୍କୁ କମିଟମେଣ୍ଟ କରାହେଇଥିଲା। ଆଉ ଇମିଡ଼ିଏଟ୍ ବେସିସ୍ରେ ମଧ୍ୟ ତାଙ୍କୁ ଲକ୍ଷେ ଟଙ୍କା ପେମେଣ୍ଟ କରାହେଲା। ଆଉ 2 ମାସ ମଧ୍ୟରେ, ମାନେ ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ତାଙ୍କୁ ପଇସା ଦେବାର ଥିଲା। ସିଏ କହୁଛନ୍ତି ବର୍ତ୍ତମାନ 5 ଲକ୍ଷ ନୁହେଁ, 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆମେ ତାଙ୍କୁ କହିଲୁ, ଯଦି ଆପଣ 5 ଲକ୍ଷରେ ମିଟିଂ ଏଇଟା ଯୋଉ ନେଗୋସିଏଟ୍ କଲେ ଆମ ସହିତ, ଯଦି ଆପଣ 5 ଲକ୍ଷରେ ରାଜି ନାହାନ୍ତି, ତାହେଲେ ସେଇ ଟାଇମରେ କହିଦେଇ ପାରିଥାନ୍ତେ ଯେ ଆମେ 5 ଲକ୍ଷ ନେଲେ କରିପାରିବୁନୁ ଆଜ୍ଞା, ଆପଣ ଆମକୁ 15 ଲକ୍ଷ ଦେବାକୁ ଆପଣ ରାଜି ହେଲେ 5 ଲକ୍ଷ ପାଇଁ, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଲକ୍ଷେ ଟଙ୍କା ପେମେଣ୍ଟ କଲୁ।
ଆମକୁ ଡାକୁଥିଲେ କାହିଁକି?
ତାପରେ ଆପଣ ଏବେ କହୁଛନ୍ତି 15 ଲକ୍ଷ ଦେଲେ ହବ।
ହଉ, ଠିକ ଅଛି। ମତେ ଏକଥା କୁହନ୍ତୁ, ଯଦି ଏବେ ପେସେଣ୍ଟଙ୍କର କାହାର କିଛି ହେଇଯାଏ, ସେଇ ଯୋଉ ତାର ଦାୟୀଟା କିଏ ନେବ?
ତ ଦାୟୀ ଆପଣ ଦାୟୀ ଦେଖିବେ, ଆମେ କିଛି ଦରକାର
ଆପଣ ନେବେ ନା ନେଫ୍ରୋପ୍ଲସ୍ ନେବ? ତା ପାଇଁ ଦାୟୀ କିଏ?
ଆମ ଏଣ୍ଡରୁ ଆମେ ଯାହା ସଲ୍ୟୁସନ ହବା ପାଇଁ ସବୁ ପ୍ରକାର ବାଟ କରୁଛୁ।
ନାଇଁ, ଆପଣ
ପ୍ରଥମେ କହିଛୁ, ଶୁଣନ୍ତୁ, ପ୍ରଥମେ କହିଛୁ ତାଙ୍କୁ ପେମେଣ୍ଟ କରିବୁ 5 ଲକ୍ଷ ଟଙ୍କା କମିଟମେଣ୍ଟ ହିସାବରେ। ଆମେ ଜାନୁଆରୀ ମାସରେ ତାଙ୍କୁ ପେମେଣ୍ଟ କରିବୁ ମଧ୍ୟ, ଏଇଟା ଆମେ ତାଙ୍କୁ କହିଛୁ ସଲ୍ୟୁସନ କରିବା ପାଇଁ।
ତାହେଲେ ଏବେ ପେସେଣ୍ଟ ଡେଥ୍ ପାଇଁ, ନାଇଁ, ପେସେଣ୍ଟ ଡେଥ୍ ପାଇଁ ଦାୟୀ କିଏ?
ପେସେଣ୍ଟ ପାଇଁ କୁହନ୍ତୁ। ଦେବା ନେବା ଅଲଗା କଥା।
ଆମେ ପେସେଣ୍ଟର ସଲ୍ୟୁସନ, ମାନେ ପ୍ରୋବ୍ଲେମର ସଲ୍ୟୁସନ ପାଇଁ କଣ କରୁଛୁ ଆମେ କହୁଛୁ। 5 ଲକ୍ଷ ଦବା ପାଇଁ ଆମେ ରାଜି ଅଛୁ, ତାଙ୍କୁ କହିଛୁ ମଧ୍ୟ ଆଜ କମିଟମେଣ୍ଟ।
ତମେ ସେ ପଇସା ବାକି ରଖିଲ କାହିଁକି? ବିଏସ୍କେ ପଇସା ମାସକୁ ମାସ ଆଉଛି, 5 ଲକ୍ଷ ବାକି ରଖିଲ କାହିଁକି?
ସେ ବିଏସକେ ବନ୍ଦ କହୁଛନ୍ତି କ୍ୟାସରେ କରିବାକୁ।
ତ ପଇସା ଖାଇଲ।
ଏବେ କ୍ୟାସରେ କାହିଁ ଚଲେଇବେ?
ଯୋଉ ଆମେ ଗରିବ ଲୋକ କ୍ୟାସ୍ କୋଉଠୁ ଆଣିବୁ? କାର୍ଡ ଅଛି ଆମର।
ଦ୍ୱିତୀୟ କମିଟମେଣ୍ଟ ହିସାବରେ ଆମେ ତାଙ୍କୁ କହୁଛୁ, ଯଦି ଆପଣ କହୁଛନ୍ତି 5 ଲକ୍ଷରେ ବି ରାଜି ନାହାନ୍ତି, ତାହେଲେ ଆପଣ ଯେତିକି ସପୋର୍ଟିଂ ଡକୁମେଣ୍ଟ ଆମକୁ ଦେଇ ଦିଅନ୍ତୁ, ବ୍ଲକିଂ ପେପର ଦେଇ ଦିଅନ୍ତୁ, ତା ଏଗନେଷ୍ଟ ଆପଣ ଯାହା ପଇସା ହଉଛି ଆମେ ପେମେଣ୍ଟ।
ବର୍ତ୍ତମାନ ନେଫ୍ରୋ ପ୍ଲସ୍ କହୁଛି ମୁଁ ସବୁ ଡକ୍ୟୁମେଣ୍ଟ ଦେଇଦେଉଛି ଯେ ବର୍ତ୍ତମାନ ଏଇଟା ହଉଛି ନେଫ୍ରୋ ପ୍ଲସ୍ ସଞ୍ଜୀବନୀ ଭିତରେ କଥାବାର୍ତ୍ତା ଯେ ଆମେ
ଆମେ ପେସେଣ୍ଟ କଣ, ଆମକୁ ଡାୟାଲିସିସ୍ ଦରକାର।
25 ଏବେ ବର୍ତ୍ତମାନ ଆମକୁ ମନା କରୁଛନ୍ତି, ଆମେ ଯିବୁ କୁଆଡ଼େ?
ଆମଠୁ ସ୍ଲଟ୍ ବୁକିଂ ଆମଠୁ ପଇସା ନେଇକି ସଞ୍ଜୀବନୀ ମେସେଜ ଆଉ ସଞ୍ଜୀବନୀର ଆମକୁ ଏମାନେ କେବେ ଡାୟାଲିସିସ୍ କରିବେ କରାନ୍ତୁ ଆଜ୍ଞା, ଆମ ପେସେଣ୍ଟ କିନ୍ତୁ ବଞ୍ଚିବ।
ଏବେ BSY
ଠିକ ଅଛି, ନେଫ୍ରୋ ପ୍ଲସର କେହି ନାହାନ୍ତି?
ଏବେ ଅଛନ୍ତି ତାଙ୍କର ଉପରେ, କିନ୍ତୁ ସିଏ କହୁଛନ୍ତି ବିଏସୱାଇ ବନ୍ଦ କରିଦେବୁ କ୍ୟାସରେ ପୁଣି ଚଲେଇବା ପାଇଁ
କାହିଁକି ଆସୁନାହାନ୍ତି? ତାକୁ ଆମେ କହିପାରିବୁ ନାହିଁ। ଆମେ ଆମର ସଞ୍ଜୀବନୀ ଆମର ଟଙ୍କା ନଉଛି, ଆମେ କାହିଁ ତାକୁ
ଯଦି ବନ୍ଦ ହବ,
ହଉ, ଠିକ ଅଛି, ଏଠି ଜଣେ ରୁହନ୍ତୁ, ଚାଲନ୍ତୁ ଆମେ ଯିବା ନେଫ୍ରୋ ପ୍ଲସ୍।
ଯଦି ବନ୍ଦ ହବ, ସବୁ ବନ୍ଦ।
ଆସୁ ଆଜ୍ଞା, ପୁରା ସବୁ ବନ୍ଦ କରେ। ଆମର ପଇସା ନଉଛି ସଞ୍ଜୀବନୀ ଆଜ୍ଞା, ସଞ୍ଜୀବନୀ କି ଆମର କାର୍ଡରୁ ପଇସା କଟୁଛି, ମେସେଜ ଆଉଛି, ଓଟିପି ଆଉଛି। ବର୍ତ୍ତମାନ ସଞ୍ଜୀବନୀ କି ଆମେ ଧରିବୁ, ସେ କଣ ଥାର୍ଡ ପାର୍ଟି ରଖିଛି ଆମେ ଆଜ୍ଞା ଜାଣିନୁ। ସେ ଥାର୍ଡ ପାର୍ଟି କାହାକୁ ରଖିଛି ଆମେ ଜାଣିନୁ ଆଜ୍ଞା, ହେଲା କି? ସେ ଥାର୍ଡ ପାର୍ଟି ରଖିଛି, ଫୋର୍ଥ ପାର୍ଟି, ଆମଠୁ ପଇସା ସଞ୍ଜୀବନୀ ନଉଛି। ଡାୟାଲିସିସ୍ କରୁଛୁ ନେଫ୍ରୋପ୍ଲସ୍ ସେଣ୍ଟର ଏଇଟା। ନେଫ୍ରୋପ୍ଲସ୍ ଆମକୁ ତାଙ୍କ ମାଧ୍ୟମରେ ଡାୟାଲିସିସ୍ କରୁଛନ୍ତି। ଆସନ୍ତୁ ସାର୍।
ହାୟର ଅଥରିଟି ଲଗାଉନାହାନ୍ତି।
କଲ୍ କରନ୍ତୁ, ଆମ କଥା
ଆମେ ଡାକିଥିଲେ, ହଁ, ଆମେ ଡାକିଥିଲେ 2025 ଠିକ ଅଛି।
ଆପଣଙ୍କ ମ୍ୟାନେଜମେଣ୍ଟ।
ଆପଣ ନବସା କଥା ହୁଅନ୍ତୁ।
ନା, ତୁ ଆସୁନାହାନ୍ତି, ତିନିଥର ତ ଡାକିବୁ, ଆସୁନାହାନ୍ତି।
ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଆମେ ଯାଉଛୁ। ଆପଣ ଡାକିଲୁ, ଆସନ୍ତୁ, ଖବର ଦେଲୁ।
ଆସ, ଆପଣ ଆସୁନାହାନ୍ତି।
ଆସନ୍ତୁ, ଆପଣ ସେଇଟା
ଆପଣ ହାୟର ଲଗାନ୍ତୁ, ଯୋଉ ଇୟର ଲଗାନ୍ତୁ, ଲଗେଇକି ମତେ ଦିଅନ୍ତୁ। ଆପଣ ଯଦି ନ ଯିବେ
ଆମ ଲୋକ କଣ କରିବ? ପେସେଣ୍ଟ ମରିବ ନା ଆଜ୍ଞା?
ରାଜି ଅଛନ୍ତି ପଇସା ଦେବା ପାଇଁ, ଆପଣ ପେପର ଦେଲେ ସେ
ସେ କହୁଛି ପଇସା ନିଅ, ପଇସା ପଇସା ନିଅ।
ପଇସା
ମିଡ଼ିଆ ସେ କହୁଛି।
ସିଏ ତ କହୁଛନ୍ତି ପେପର ଦିଅ, ପଇସା ନିଅ।
ପେସେଣ୍ଟ ଏଥିରେ ଆମେ ମାନେ ହଇରାଣ ହଉଛୁ।
ମାନେ ଆମେ ତ ଆପଣଙ୍କ ପାଇଁ ବାହାରିବୁ, ଆପଣ ଲୁଚିକି ରହିବେ। ଆମେ ତ ଆପଣଙ୍କ ପାଇଁ ପେସେଣ୍ଟ।
ହଁ, ସଞ୍ଜୀବନୀ ପଇସା ଖାଇଛି ଆମେ ଜାଣିଛୁ। ସେ ବ୍ଲକିଂ କରୁଛି, ସବୁ କରୁଛି, ସିଏ କରୁଛି। ବର୍ତ୍ତମାନ ସେ ପଇସା ଆପଣଙ୍କୁ ଦଉନି, ଆପଣ ଯାଇ ତାକୁ ସେ କରନ୍ତୁ। ଆପଣ ମିଡ଼ିଆ ହିସାବ କୁହନ୍ତୁ, ଆପଣ ଲୁଚୁଛନ୍ତି କାହିଁକି? ଆପଣ ସେ ମିଡ଼ିଆ କୁହନ୍ତୁ।
ଆମେ ପେସେଣ୍ଟ କାହିଁ ହଇରାଣ ହବୁ? ଆମେ ମରିବୁ ନା କଣ ତମ ଲାଗି? ଆଉ ଆମ ପାଖରେ ପଇସା ଅଛି, ଆପଣ ଦିଅ। ତାହେଲେ ବିଏସକେୱାଇ କାର୍ଡ କାହିଁ ବାହାର କରୁଛନ୍ତି? ଲୋକଙ୍କୁ କହୁଛନ୍ତି ବିଏସକେୱାଇ କାର୍ଡ, ବିଏସକେୱାଇ କାର୍ଡ।
ମାନେ
ପଇସା ତ କଟୁଛି ନା ଆମକୁ।
ଏ ଗଭର୍ଣ୍ଣମେଣ୍ଟ ବିଏସକେୱାଇ କାର୍ଡ କହିକି ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଭୂତଉଛି। ବିଏସକେୱାଇ କାର୍ଡ ପଇସା ଯାଉଛି, ଆମେ ଟ୍ରିଟମେଣ୍ଟ ପାଉନୁ। 20 ଲୋକ ବହୁତ ରାଗିଲେ ସକାଳେ ରୋଗୀ କଣ କରିବ?
ନାଇଁ, ୟାଙ୍କର ଇଏ କଣ କହୁଥିଲେ ଆପଣ?
ଇଏ କହୁଛନ୍ତି ଆମକୁ ପଇସା ଦିଅନ୍ତୁ, ବର୍ତ୍ତମାନ ଆମେ ବିଏସକେୱାଇ କାର୍ଡ ଲାଗୁ କରିବୁନି। ତମର କଣ ହେଲା, ଟାଇପ୍ ହେଇଛି କଣ, ତମକୁ ସେ ପଇସା ଦେଲା କି ନଦେଲା, ତା ପାଇଁ ଆମେ କାହିଁ ହଇରାଣ ହବୁ? ଆମକୁ 2025 ଯାଏଁ କହିଲେ 2025 ଯାଏଁ ଆମେ ଡାୟାଲିସିସ୍ କରିବୁ।
ଆମେ ରୋଗୀ କାହିଁ ହଇରାଣ ହବୁ? ରୋଗୀମାନେ ଆମର ପଇସା
ଇଏ ପ୍ରପର ଡକ୍ୟୁମେଣ୍ଟ
ବର୍ତ୍ତମାନ ଯୋଉ ମେଡିକାଲକୁ ଯୋଉ ଯାଉଛୁ, କୋଉ ମେଡିକାଲରେ ଖାଲି ନାହିଁ, ଆମକୁ କେହି ଡାୟାଲିସିସ୍ କରୁନାହାନ୍ତି।
ସେମାନେ କହୁଛନ୍ତି ପଇସା ଦେବାକୁ ରାଜି ଅଛନ୍ତି, ଏମାନେ କିନ୍ତୁ ପ୍ରପର ଡକ୍ୟୁମେଣ୍ଟ ତାଙ୍କୁ ଦଉନାହାନ୍ତି। ସେମାନେ କହୁଛନ୍ତି ଆମ ପାଖକୁ ପଇସା ଆସୁନି। ଆମେ କାହା କଥା ବିଶ୍ୱାସ କରୁ? ଆମେ ତ ମଝିରେ ହଇରାଣ ହଉଛୁ।
ହଉ, ତାଙ୍କୁ ଡାକନ୍ତୁ, ମୁହାଁମୁହିଁ କରାନ୍ତୁ ୟାଙ୍କୁ ଆଉ ତାଙ୍କୁ, ଦି ଜଣଙ୍କୁ ମୁହାଁମୁହିଁ କରାନ୍ତୁ।
ନା।
ଲୁଚୁଛନ୍ତି, ଆସିଲେ ସିନା ଯାହା।
ସିଏ ଯାଉନାହାନ୍ତି।
ଆସନ୍ତୁ।
ଲୁଚୁଛନ୍ତି ଆପଣ, ଲୁଚିଲେ।
ମ୍ୟାନେଜର ସାର୍ ଆସନ୍ତୁ, ସୁଟିଂ କରିବ।
ଆପଣ ଆସନ୍ତୁ, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇଯିବେ।
ଆସନ୍ତୁ।
ଆପଣ ଡର
ସାର୍, ଟିକେ ବାହାରକୁ ଆସିକି କଥା ହେଇଯାନ୍ତୁ ସେଠି।
ଆସନ୍ତୁ।
ଫେସ୍ ଟୁ ଫେସ୍ ଯାହା ଆମେ କଥାବାର୍ତ୍ତା ହେଇଯିବେ ଆଉ।
ବନ୍ଦ କରିଦେବେ ବୋଲି ସେମିତି କହିଲେ। ଇଏ ତାଙ୍କର ପେସେଣ୍ଟ ସିରିୟସ୍ ହେଲା, ସେ ବାଧ୍ୟ ହେଇକି ଆଜି କ୍ୟାସ୍।
ହ୍ୟାଲୋ।
ଶୁଣ, 20 ଲୋକ ଆଣିବୁ ଆସିବା ବନ୍ଦ କର।
ଆପଣଙ୍କର ଏବେ ପେସେଣ୍ଟ ଅଛନ୍ତି ଭିତରେ?
ତାଙ୍କ ପେସେଣ୍ଟ ବି ହଉଛନ୍ତି ଭିତରେ।
ମା ଡାୟାଲିସିସ୍ ଏମର୍ଜେନ୍ସିରେ ଧ୍ୱଂସ ହେଇଗଲା, ନେଇକି ଆସିଲୁ।
କୋଉଠି ସ୍ଲଟ୍ ମିଳିଲାନି।
କ୍ୟାସ୍ରେ କହୁଛନ୍ତି।
କୋଉଠି ନାହିଁ ସ୍ଲଟ୍, ଆଉ କ'ଣ କରିବୁ?
କଟକ ତମେ ତ ରହି ବୁଝିପାରୁନ, କଟକ ତମ ହାୟରକୁ ଲଗଉନ।
କ୍ୟାମେରା ଲାଗିଲେ ଅସୁବିଧା କଣ ଆପଣଙ୍କର?
ସେ କ୍ୟାମେରା କଣ?
କ୍ୟାମେରା ଲାଗିଯିବ, କ୍ୟାମେରା ବନ୍ଦ ହେଇଯିବ।
କ୍ୟାମେରା କ'ଣ ଅସୁବିଧା? ତମ ହାୟରକୁ ଲଗଉନ, ସେ କାହିଁ ଲଗଉନାହାନ୍ତି? ଆମ କଥା କରିବାକୁ ଦଉନାହାନ୍ତି। ଆମେ କାହା ଲାଗି ଲାଗିଛୁ? ପଇସା କିଏ ପାଇବ?
ତମେ କ୍ୟାମେରା ଲାଗି ତମ
ଆପଣ ପଇସା
ପଇସା ତମେ ପାଇବ।
ତମେ କେମିତି ପଇସା ପାଇବ? ତମେ ଲୁଚିବା ପଇସା କାହାକୁ?
ଆମେ କାହାକୁ କହିବୁ? ତମେ କଣ ଲୁଚୁଛ ଯେ?
ଆପଣମାନେ ତ ଠିକରେ ଅଛନ୍ତି।
ହଁ।
ଆପଣ ଡରୁଛନ୍ତି।
ଅଛନ୍ତି, ବାହାରୁନାହାନ୍ତି।
ଆପଣ ପଇସା ପାଇବେ ଟି?
ଏବେ ଲେଖା ସିଷ୍ଟମ କଲେ ଆମ ବେକରେ ବନ୍ଧୁକ ରଖିକି ଗୁଳି ଚଲାଉ।
ଏଇଭଳିଆ ସିଷ୍ଟମ ହାଇଟେକରେ ଗଲେ, ହାଇଟେକରେ ବନ୍ଦ ହେଇକି ଆସିଲେ। ଏଇଭଳିଆ ସିଷ୍ଟମ ହାଇଟେକରେ ହେଲା, ହାଇଟେକରେ ବନ୍ଦ ହେଲା। ପୁଣି ଏଠି ବି ସେଇ ସିଷ୍ଟମ। ଏଇ ଷ୍ଟାଫ ଆମକୁ ଡାକିଥିଲେ, ଆସନ୍ତୁ, 2025।
ପେସେଣ୍ଟଙ୍କ ଅବସ୍ଥା ଏବେ କେମିତି କ'ଣ ଅଛି?
ଶୋଚନୀୟ ପୁରା। ଏଇଠି ଗୋଟେ ପେସେଣ୍ଟ ସିରିୟସ୍ ହେଇକି ଡାୟାଲିସିସ୍
ବେଡରେ ପଡ଼ିଛନ୍ତି ଅଲରେଡି।
ବେଡରେ ପଡ଼ିଛନ୍ତି, ଆଉ ସବୁ ପେସେଣ୍ଟ ବର୍ତ୍ତମାନ।
ଆଚ୍ଛା, ଇଏ ତ ଜଣେ ହଉଛନ୍ତି, ଆଉ କ'ଣ ହବାର ଅସୁବିଧା କ'ଣ?
ଆଉ ବନ୍ଦ କରିଦେଇଛନ୍ତି ସମସ୍ତେ।
ବନ୍ଦ କରିଦେଇ ଗ୍ୟାସ୍।
ଆଜି ମୋ ବୋଉଙ୍କର ହବାର ଥିଲା, କିନ୍ତୁ ଏବେ ବେଡ୍ ମିଳୁନି, ମୁଁ କଣ କରିବି?
ଏଇ ଯୋଉ ଆପଣ ଯୋଉ କରିଛନ୍ତି, କଣ ମାଗଣା ନା କ୍ୟାସ୍ ଦେଇଛନ୍ତି?
ନା, କ୍ୟାସ୍ କରିବାକୁ ପଡ଼ିଲା ବାଧ୍ୟ ହେଇକି। ଏଠି ତ ବିଏସକେୱାଇ ବନ୍ଦ ହେଇଗଲା, ଆମେ କ'ଣ କରିବୁ? କୋଉଠି slot ନାହିଁ।
କେତେ ଟଙ୍କା ଦେବାକୁ ପଡ଼ିଲା?
କ'ଣ କହିଲେ?
କେତେ ଟଙ୍କା ଦେବାକୁ ପଡ଼ିଲା?
1600, 1650।
1650।
ବିଏସକେୱାଇ କାର୍ଡ ଥାଇକି ଟଙ୍କା ଦଉଛୁ।
ମ୍ୟାନେଜରଙ୍କୁ ଡାକନ୍ତୁ।
ଏ ତ ସାମ୍ନାକୁ ଆସିବା ନାରାଜ, ଆଉ କହିବୁ ତାଙ୍କ ହାଇର ତ କଥା ହେଇକି ଦିନ ପଳେଇବ, ଆପଣ ପଳେଇବେ, ଆମେ ଏମିତି ଘୁଷୁଡ଼ି ଘୁଷୁଡ଼ି ପଳେଇବୁ।
ତାପରେ ସେଇ ଭିତରେ ପେସେଣ୍ଟଙ୍କର ଜୀବନ ବି ପଳେଇଥିବ।
ଆଉ କଣ କରିବୁ? ପେସେଣ୍ଟଙ୍କ ଜୀବନ ଆଉ କଣ କରିବୁ?
ପେସେଣ୍ଟ ଜୀବନ ଚାଲିଯିବ। ସେ ପେସେଣ୍ଟ ମଲେ ବର୍ତ୍ତମାନ ଦାୟୀ କିଏ ହବ, ସେଟା ଟିକେ ଆମକୁ ନ୍ୟାୟ ଦିଅନ୍ତୁ। ଆମେ କେମିତି କ'ଣ ନ୍ୟାୟ ପାଇବୁ? ପେସେଣ୍ଟ ଯଦି ମରିଗଲା କାଲି ସକାଳେ, ତାହେଲେ ତା ପାଇଁ ଦାୟୀ କିଏ ହବ? ନେଫ୍ରୋ ଦାୟୀ ହବ କି ସଞ୍ଜୀବନ ଦାୟୀ ହବ?
କିଏ ଦି ଜଣ ଭିତରୁ ଦାୟୀ ହବ କହିଦିଅନ୍ତୁ, ଆମେ ପଳେଇବୁ।
ଆମେ ତା ମର୍ଡର କେସ୍ ଫାଇଲ୍, ସୁଟ୍ ଫାଇଲ୍ କରିବୁ।
ଆପଣଙ୍କ ଲିଗାଲ ଆକ୍ସନ ନେବେ?
ହଁ, ନେବୁ ଆଜ୍ଞା। କୁଆଡ଼େ ଥାନାକୁ ଯିବୁ। ଯୋଉ ସରକାର କରିଛନ୍ତି ବିଏସକେୱାଇରେ ମାଗଣା ପାଉଛୁ ବୋଲି ଆଡ଼ଭର୍ଟାଇଜ କରୁଛନ୍ତି, ତାର ଆମେ ବର୍ତ୍ତମାନ ତାର ସୁଫଳ କେମିତି ମିଳିବ, ଆମେ ତା ପାଇଁ ଚେଷ୍ଟା କରିବୁ ନା। ସେ ବର୍ତ୍ତମାନ ଯୋଉଠି ଅଛି ପଇସା ଦିଅ, ପଇସା ଦିଅ, ଆମେ କରିବୁନି କହୁଛନ୍ତି। ଏମାନେ ଆମର ପ୍ରତି ମାସରେ ଆମକୁ ମେସେଜ ଆଉଛି ପଇସା କେତେ କଟୁଛି କାର୍ଡ଼ରୁ, କିନ୍ତୁ ଏ କଥା ପଇସା ପାଉନୁ। ସେ ପଇସା ଯାଉଛି କୁଆଡ଼େ ଆଜ୍ଞା, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ସେ ବନ୍ଦ ହେଇଗଲା, ସେ ଆସନ୍ତୁ।
ଯେ ଆପଣମାନେ ଏଠିକି କାହିଁକି ଆସିଲେ?
ଡାୟାଲିସିସ୍ ଏଠି ଆମର ହଉଥିଲା। ମଝିରେ କଣ ଏଇ ପଇସା ପ୍ରୋବ୍ଲେମ ହେଲା ବୋଲି ସେମାନେ କହିଲେ କି ବନ୍ଦ କଲେ। ପୁଣି ଆମେ ଅଲଗା ମେଡିକାଲ ମାନଙ୍କୁ ଗଲୁ। ପୁଣି ଥରେ ଯେ ପଇସା ତାଙ୍କର କଣ ସବୁ ଫାଇନାଲ ହେଲା, ପୁଣି ଡାକିଲେ ଆମକୁ। ଏଇଠି ଆସିଲୁ, ପୁଣି ରୁମ୍ ଚେଞ୍ଜ କଲୁ, ପାଖାପାଖି ରହିଲୁ। ରହିଲା ପରେ ପୁଣି 3-4 ମାସ, 5 ମାସ ଚାଲିଲା, ପୁଣି କହିଲେଣି ବନ୍ଦ କରିବେ। ଆମେ ଯୋଉ ମେଡିକାଲ ଯାଇଥିଲୁ, ଆଉ କୋଉଠି ସ୍ଲଟ୍ ବି ଖାଲି ନାହିଁ। ଆମେ କରିବୁ ଏବେ କଣ? ଡାକିକି ଆଣିଲେ, କହିଲେ 2025-26 ଯାଏଁ ବନ୍ଦ ହବାର ନାହିଁ। ଦେଖିଲା ବେଳକୁ କଣ ହଠାତ୍ ତାହେଲେ ବନ୍ଦ କଲେ? ଆମେ କଣ କରିବୁ ଏବେ?
ମାନେ ନିମନ୍ତ୍ରଣ ଦେଇ ଘରେକୁ ଡାକିଲେ, ଏବେ କବାଟ ଦେଇ ଦଉଛନ୍ତି ନାଇଁ?
କବାଟ ଦେଇଛୁ। ଆମେ ଏବେ ଯିବୁ କୁଆଡେ? ପୁଣି ଘର ଚେଞ୍ଜ କରିବୁ, ଛୁଆ ପଢୁଛନ୍ତି, ତାଙ୍କ ସ୍କୁଲ ଚେଞ୍ଜ କରିବୁ, ତାପରେ ପୁଣି ପେସେଣ୍ଟ ଧରିକି କୁଆଡେ କୁଆଡେ ବୁଲିବୁ?
ଡାକିଲେ ନିଜେ ବାହାରନ୍ତୁ।
ପେସେଣ୍ଟ କୁଆଡ଼େ ଧରି ବୁଲିବୁ ଏଭଳିଆ ପେସେଣ୍ଟ?
ଇଏ ବି 7-8 ଦିନ ରହିଲା ବେଳେ ପେସେଣ୍ଟ ଦିନେ ଛଡା ଦିନେ ଡାୟାଲିସିସ୍। ଏବେ ଆଜି ତ ଆମର ଆଜି ଥିଲା, ବର୍ତ୍ତମାନ କାଲି।
ପଇସା ମିଳିବ ତାଙ୍କୁ। ପଇସା ମିଳିବ ତାଙ୍କୁ, କିନ୍ତୁ ଆମେ ତାଙ୍କ ଲାଗି ବି ଖୋଜୁଛୁ, ତାଙ୍କୁ ଡାକୁଛୁ ବି ଆସୁନାହାନ୍ତି।
ସାର୍, ଟିକେ ଆସନ୍ତୁ ତଳକୁ, ନବ ସାର୍ କଥା ହୁଅନ୍ତୁ ସାର୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣଙ୍କ ଲାଗି ସାର୍, ସୁଜା ଆସନ୍ତୁ।
ପୁରା ଆମ୍ନା ସାମ୍ନା କରିବ ହେଲା।
ନାଇଁ ସାର୍, ଆପଣ କହିଲେ ପଇସା ଦଉନାହାନ୍ତି, ସେ କହିছে କାଗଜ ଦେଇନାହାନ୍ତି, ପଇସା ଦେଇନୁ। ସାର୍, କଣ ଆପଣ ପଇସା କାଗଜ ଦେଇନାହାନ୍ତି?
କାଗଜ ତ ଦିଆହଉଛି।
କାଗଜ ଦିଆହେଇଛି, 15 ଲକ୍ଷ ବାକି ସେ କହୁଛନ୍ତି।
ମୁଁ କହୁଛି ଶୁଣନ୍ତୁ, ତାଙ୍କ ସାମ୍ନାରେ ହିଁ କହୁଛି। ସେ କାଗଜ ଯୋଉ ଆମେ ଡିମାଣ୍ଡ କରୁଥିଲୁ କାଗଜ ଦେବା ପାଇଁ, କୌଣସି ବ୍ଲକିଂ ପେପର ସେ ଦେଇନାହାନ୍ତି।
ଟିକେ ଟିକେ ଗୋଟେ କଥା, କୌଣସି ବ୍ଲକିଂ ପେପର ଆପଣ ଦେଇଛନ୍ତି?
ଦିଆହେଇଛି।
ଆପଣ ତାଙ୍କୁ ଆମେ ଶୁଣନ୍ତୁ, ଆମେ ଯୋଉ ଜିନିଷଟା କହୁଛୁ ଯେ ଆମେ ବ୍ଲକିଂ ପେପର ଦିଅନ୍ତୁ, ତା ଏଗନେଷ୍ଟରେ ପଇସା ଦେଇଦେବୁ। ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କ ଆଗରେ ବି କହୁଛୁ। ରିପିଟେଡଲି ମେଲ୍ ଆମେ କଣ ପାଇଁ ଦଉଛୁ? ଯଦି
ଠିକ ଅଛି, ସେ ଦେଇନାହାନ୍ତି ବୋଲି ଆପଣଙ୍କ ପାଖେ ପ୍ରମାଣ ଅଛି?
ଆମେ ମେଲ୍ ଦେଇଛୁ।
ଠିକ ଅଛି, ଆପଣ ଦେଇଛନ୍ତି ବୋଲି କିଛି ପ୍ରମାଣ ଅଛି?
ବି ଅଛି ତାଙ୍କ ପାଖରେ, ମେଲ୍ ଦେଖେଇବେନି। ଯାହା ବି କଥା ହବାର ଅଛି, ମୋ ମ୍ୟାନେଜମେଣ୍ଟ ତାଙ୍କ ସହିତ ଡାଇରେକ୍ଟ କଥା ହବ। ଇଏ ହେଉଛି ହସ୍ପିଟାଲ ବିଷୟରେ, ହସ୍ପିଟାଲ ପାର୍ଟନର ସହିତ ହସ୍ପିଟାଲ ମୋ ମ୍ୟାନେଜମେଣ୍ଟ ଆସି ଅଥରାଇଜେଡ ପର୍ସନ ଯିଏ ଆସି କଥା
ଯେ ଆମେ ଏବେ କ'ଣ କରିବୁ? ମତେ କୁହନ୍ତୁ।
ଯେ patient ଏବେ କ'ଣ କରିବେ?
ତମ ଭିତରେ କଥା ହେବେ, ଆମକୁ ଚଲାନ୍ତୁ।
ଏଇଟା ଆପଣ ଆଗରୁ କରିବେ ନା।
ଆପଣ ପେସେଣ୍ଟଙ୍କ ସିଷ୍ଟମ ପାଇଁ ରଖିଛନ୍ତି ବ୍ୟବସ୍ଥା, ଆପଣଙ୍କ ଭିତରେ ଯଦି ଅବ୍ୟବସ୍ଥା ରହିବ?
ଆପଣ ଡାକିଛନ୍ତି ଆମକୁ।
ହଁ, ଆମକୁ ଡାକିଛି
ପୁଣି ଇନଭାଇଟେସନ ଦେଇଛନ୍ତି ଆପଣ ଡାୟାଲିସିସ୍ ପେସେଣ୍ଟ ମାନଙ୍କୁ।
ଇନଭାଇଟ୍ ଆମକୁ କରିଛନ୍ତି, ଡାୟାଲିସିସ୍ କରାନ୍ତୁ।
ତ ଏଠି ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯିଏ ଅଛନ୍ତି, ଚିଫ୍ ଯିଏ ଅଛନ୍ତି, ସିଏ ପେସେଣ୍ଟ ମରିଗଲେ ସିଏ ଦାୟୀ ରହିବେ କି ନା ଆପଣ ଦାୟୀ ରହିବେ ନା ଏ ସଞ୍ଜୀବନୀର ମ୍ୟାନେଜର ଦାୟୀ ରହିବେ?
ଆଉ ଗୋଟେ ଜିନିଷ ଯୋଉଟା ହଉଛି, ମୁଁ କହିଦଉଛି, ମେ ବି ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ତାଙ୍କୁ ଅଲଗା କଥା କହୁଛି। ତାଙ୍କ ସାମ୍ନାରେ ବି ମୁଁ କହୁଛି। ଆମେ ତାଙ୍କ ସହିତ, ତାଙ୍କର ହାୟର ଅଥରିଟି ଆସିଥିଲେ, ଆମ ସହିତ ମିଟିଂ କଲେ। ଯେତେବେଳେ ମିଟିଂ କଲେ, ଆମେ ତାଙ୍କୁ କହିଲୁ, ସେ କହିଲେ ଆମେ ଇମିଡିଏଟ୍ ଆପଣଙ୍କୁ ପଇସା ଦିଅନ୍ତୁ। ଆମେ କହିଲେ ଆମେ ଇମିଡିଏଟ୍ ଆସନ୍ତାକାଲି ଆପଣଙ୍କୁ ଲକ୍ଷେ ଟଙ୍କା ପେମେଣ୍ଟ କରିବୁ, ଆଉ ବାକି ଯୋଉ ପଇସା 5 ଲକ୍ଷ ଟଙ୍କା 2 ମାସ ଭିତରେ ଦବୁ। ତାଙ୍କୁ କହିଲୁ, ସେ ରାଜି ହେଲେ, କହିଲେ ଠିକ ଅଛି, ଆମେ ଚଲେଇବୁ। ତାଙ୍କୁ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ତା ପରଦିନ ପେମେଣ୍ଟ ମଧ୍ୟ କରିଦେଲୁ ଆମେ। ଆଉ ଯୋଉ 5 ଲକ୍ଷ ଟଙ୍କାଟା ଏଇ ମାସ ଏଣ୍ଡରେ ଆମେ ପେମେଣ୍ଟ ତାଙ୍କୁ କରିଥାନ୍ତୁ।
ତାହେଲେ ଇଏ ପେମେଣ୍ଟ ବାକିରେ ଥାଉ, ମାନେ ଯାହା ବି ହବ, କିନ୍ତୁ ଆପଣ ଟ୍ରିଟମେଣ୍ଟ କାହିଁ କରୁନାହାନ୍ତି?
ଟ୍ରିଟମେଣ୍ଟଟା ଚଲାନ୍ତୁ ଆପଣ। ତାଙ୍କ ସହିତ କଥା ହୁଅନ୍ତୁ।
ଆମେ କରୁନୁ, ଟ୍ରିଟମେଣ୍ଟ କରୁଛନ୍ତି ସିଏ। ମାଧ୍ୟମ ହଉଛି ଆମେ, ଆମ ଥ୍ରୁରେ ସିଏ ଯାଉଛନ୍ତି।
ହଁ, ଆପଣଙ୍କ ଭିତରେ କଥା ହେଇକି ଆମକୁ ଚଲାନ୍ତୁ।
ପେସେଣ୍ଟ ତ ସେମାନେ ପଇସା ନଉଛନ୍ତି, ସଞ୍ଜୀବନୀ ପଇସା
ନା, ନା, ମୋ କଥା ଶୁଣନ୍ତୁ।
ଆମେ ତ ପ୍ରୋବ୍ଲେମଟା ଆମେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ।
ବର୍ତ୍ତମାନ ଏବେ ତାଙ୍କ ଭିତରେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ।
ଆମେ କହିଛୁ ପଇସା ଦବୁ ବୋଲି। ଦ୍ୱିତୀୟ ଜିନିଷ, ସେ ଯୋଉ କହିଲେ ସାଙ୍ଗେ ସାଙ୍ଗେ ଯୋଉ 5 ଲକ୍ଷ ଟଙ୍କା, ତାଙ୍କର ଡିମାଣ୍ଡ 16 ଲକ୍ଷ ହେଇଗଲା, ବୁଝିପାରିଲେ? ଆମେ କହିଲୁ ଯଦି ଆପଣ ଯେଇ 16 ଲକ୍ଷ ଡିମାଣ୍ଡ ଥିଲା, ଯୋଉ ଟାଇମରେ ମିଟିଂ ହେଇକି ଫାଇନାଲ ହେଲା ପଇସା, ସେଇ ଟାଇମରେ ଆପଣ କହିଥାନ୍ତେ ନାଇଁ, ଆପଣ ଆମକୁ 16 ଟଙ୍କା 16 ଲକ୍ଷ ଦେଲେ ହିଁ ଆମେ ଷ୍ଟାର୍ଟ ଅଦରୱାଇଜ ଆମେ କରିବୁନୁ।
ଷ୍ଟାର୍ଟ କରିବୁ, ଆମକୁ ଡାକି
ଆଚ୍ଛା, ଆପଣ କହିଲେ ଦେଇଛନ୍ତି, ବ୍ଲକିଂ ପେପର ଦେଇନାହାନ୍ତି ସିଏ, କିନ୍ତୁ ଆପଣଙ୍କ ଆଗରେ କହୁଛନ୍ତି ଦେଇଛନ୍ତି ବୋଲି।
ସେ କୌଣସି ବ୍ଲକିଂ ପେପର ଦେଇନାହାନ୍ତି, କେବଳ ଓପିଡି ଟିକେଟ ଆଣି ଦେଇଥିଲେ। ତାଙ୍କ ଯିଏ ମ୍ୟାନେଜର ଥିଲେ, ତାଙ୍କୁ ମଧ୍ୟ କହିଲି। ମୁଁ କହିଲି ଆପଣ ଓପିଡି ଟିକେଟ କଣ ଆଣିଛନ୍ତି? ଆପଣଙ୍କୁ ବ୍ଲକିଂ ପେପର ଆମେ ମେଲରେ ମାଗୁଛୁ। ଯୋଉ ବ୍ଲକିଂ ପେପର ମାନେ ହଉଛି ଯେ କାର୍ଡ ଏଟା ଗଭର୍ଣ୍ଣମେଣ୍ଟରେ ଏଟା ଆପ୍ରୁଭ ହେଇଛି, ପଇସାଟା ଗଭର୍ଣ୍ଣମେଣ୍ଟ ଆମକୁ ଦବ, ତା ବେସିସରେ ଆମେ ତାଙ୍କୁ ପଇସା ଦବୁ ନା। ଓପିଡି ଟିକେଟ ବେସିସରେ ଗଭର୍ଣ୍ଣମେଣ୍ଟ ପଇସା ଦଉନି। ଗଭର୍ଣ୍ଣମେଣ୍ଟ ପଇସା ଦଉଛି କାର୍ଡ ବ୍ଲକ ହେଲା ପରେ ବ୍ଲକିଂ ପେପର ବେସିସରେ। କେତେ ଜଣ କାର୍ଡ ବ୍ଲକ ହେଲେ।
ସେ ବ୍ଲକିଂ
ଆପଣଙ୍କୁ କେତେଟା ବ୍ଲକିଂ ପେପର ମିଳିଛି କି?
ଆମକୁ ସେ ଦେଇଛନ୍ତି। ଏବେ ଯୋଉ ଅନୱାର୍ଡସ ହଉଛି, ଜୁନ ମାସ ଅନୱାର୍ଡ, ତାଙ୍କ ପାଖରେ ସବୁ ବ୍ଲକିଂ ପେପର ଅଛି। ଆମେ ମଧ୍ୟ ସବୁ ପାଇଛୁ ବ୍ଲକିଂ ପେପର। ଲାଷ୍ଟ ତାଙ୍କର 4 ମାସର ବ୍ଲକିଂ ପେପର ତାଙ୍କ ପାଖରେ, ମୁଁ 4 ମାସ ଡିମାଣ୍ଡ କରୁଛି, ତାଙ୍କ ପାଖରେ 6 ମାସର ବ୍ଲକିଂ ପେପର ନାହିଁ। ମୁଁ କହୁଛି ତାଙ୍କ ମ୍ୟାନେଜରଙ୍କ ଆଗରେ। ଆଉ ଯଦି ସେ ନ ଦେବେ, ଆମେ କୋଉ ବେସିସରେ, କୋଉ ଗ୍ରାଉଣ୍ଡରେ କାଲକୁଲେଟ କରି ଆମେ ଦବୁ?
ତ ଆପଣ ଲିଗାଲ ଆକ୍ସନ କାହିଁ ନେଉନାହାନ୍ତି ତାଙ୍କ ଉପରେ?
ଆଜ୍ଞା?
Legal action.
ସିଏ ଲିଗାଲ ଆମକୁ ପଠେଇଛନ୍ତି ନୋଟିସ, ଆମେ ତାକୁ କାଉଣ୍ଟର କରୁଛୁ। ବୁଝିପାରିଲେ? ଆମେ
କଣ କରିଛନ୍ତି ତାଙ୍କ ଭିତରେ କଥା ହୁଅନ୍ତୁ, ଆମକୁ ଚଲାନ୍ତୁ।
ହବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଯେମିତି ଇସ୍ୟୁଟା ସଲ୍ଭ ହେଇପାରିବ।
ଆମକୁ କେମିତି ଆମେ ମରିବୁ।
ବୁଝିପାରୁଛନ୍ତି? ଆଉ ତାର ଆଉ ବାଟଟା କଣ କରିବୁ? ଯଦି ଆପଣଙ୍କ ସହିତ ଆମେ ମିଟିଂ କୋଉଦିନ ଆସିଥାନ୍ତେ, ଆମେ ଆପଣଙ୍କୁ କହିଥାନ୍ତୁ ନାଇଁ, ଆପଣଙ୍କ ସହିତ ମିଟିଂ କରିବୁନୁ, ବସିବୁନୁ, କଥା ହବୁନୁ, ସେମିତି କେବେ କହିନୁ। କଣଟା ହେଇପାରିବ ବାଟ, ସେଇଟା ମଧ୍ୟ ଆମେ କାଢିକି କହୁଛୁ ଯେ ଏଇ ଦ୍ୱାରା କଲେ ହେଇପାରିବ। ବୁଝିପାରୁଛନ୍ତି? ସିଏ କରିଛନ୍ତି ତା against ଯାହା ତାଙ୍କର ପ୍ରାପ୍ୟ ହଉଛି, ହସ୍ପିଟାଲ ଦବାକୁ ରାଜି।
ଶୁଣନ୍ତୁ, ତାଙ୍କ ଭିତରେ ସେ କଣ ହେଇଛି, ତାଙ୍କ ଭିତରେ କଥା ହେଇକି ଆମକୁ
ବୁଝିପାରୁଛନ୍ତି? ସେ ଯୋଉ 16 ଲକ୍ଷ ଡିମାଣ୍ଡ କରୁଛନ୍ତି, ତା ଏଗନେଷ୍ଟ ମଧ୍ୟ ଆମେ କହିଲୁ, ମେଲ ଦେଲୁ। ଆପଣ ମେଲ ସବୁ ମୋ ପାଖରେ ଅଛି, ଦେଖେଇଦେବି। ଦିଆଯାଇଥିଲା ନେଫ୍ରୋ।
ହଁ।
ଜାଣ।
ଆସିଛି ମୋ ପାଖକୁ ଆସିଛି, ମୁଁ ଟିକେ କଲ୍ କରିବି, ହସ୍ପିଟାଲ କଲ୍ କରିବି।
ଯାହା ବି ହେଇଛି, ମୋ କହିବା କଥା ସଞ୍ଜୀବନୀ ପ୍ରଭୁ ସେ ତାଙ୍କର କଥା କି ଆମକୁ କିନ୍ତୁ ବର୍ତ୍ତମାନ ପେସେଣ୍ଟ କେମିତି ଚାଲିବେ ତାକୁ ଚଲାନ୍ତୁ।
ସେଇଟା ବର୍ତ୍ତମାନ ଦି ଜଣ ମେଡିକାଲ କହୁ, ସିଏ କହୁ।
ତମ ଭିତରେ କଥା ହୁଅନ୍ତୁ। ଆଜି ଦେବେ କି କାଲି ଦେବେ କି ପରଦିନ ଦେବେ ପଇସା, ସେ ତାଙ୍କର କଥା ହୁଅନ୍ତୁ।
ବାସ୍, ଆମେ କେମିତି ଡାୟାଲିସିସ୍ ହବ?
ହଁ, ଆମର ଡାୟାଲିସିସଟା ଚାଲିବ।
ଆମକୁ ସଞ୍ଜୀବନୀ ଡାୟାଲିସିସ୍ କରି ପଇସା ତମେ ଆମ କାର୍ଡ଼ରେ ପଇସା ନିଅନ୍ତୁ, ଆମକୁ ଡାୟାଲିସିସ୍ କରି କରାନ୍ତୁ।
କରାନ୍ତୁ।
କାଲି ଅଛି ଆଉ।
ଆମର ଡାୟାଲିସିସ୍ ସକାଳୁ ଅଛି।
ସରକାର ଆପଣଙ୍କ ଭିତରେ ବସିକି କରାନ୍ତୁ, କେମିତି ପଇସା ଦେବେ, ତାଙ୍କୁ କେମିତି
ଆପଣ ସକାଳୁ କରନ୍ତୁ। ଆମକୁ ପୁରାନ୍ତୁ।
ଏଇଟା ଗୋଟେ ମେଲ୍ ଦିଆଯାଇଥିଲା, ଦେଖନ୍ତୁ କେବେ ଦିଆଯାଇଥିଲା, ଡେଟ୍ ଦେଖିଦେବି ଆପଣ ମେଲ୍ ଦେଖନ୍ତୁ।
ଆଜି ସକାଳ ଅଛି, ଲତା ମାସରେ ବି ଆଜି ଚାଲିଛି।
ଚାଲିଛି, ହଁ।
We are specifically requesting the BSKY blocking paper associated with the transaction. The inquiry of this matter will greatly assist us understand the details of the transaction, will facilitate more efficient resolution of the matter.
ଏଇଟା ଆପଣ ପଠେଇଛନ୍ତି ତାଙ୍କୁ?
ଆପଣ ମେଲ ଟଙ୍କା ଡିମାଣ୍ଡ କରୁଛନ୍ତି।
ଡିମାଣ୍ଡ ନୋଟିସ୍ ତାଙ୍କ ପାଖରେ ଅଛି।
ପୁଅ କାଳେ ଦେଖାନ୍ତୁ, ଆପଣ ପଠେଇଛନ୍ତି ବୋଲି।
ଯଦି ନ ହବ, ଆପଣ ପରମିସନ ଦିଅନ୍ତୁନି ନେଫ୍ରୋସକୁ ଚଲେଇବା ପାଇଁ, ବସ୍ କ୍ୟାସ୍ ବି ବନ୍ଦ କରନ୍ତୁ।
ଆମର କେମିତି ଡାୟାଲିସିସ୍ ହବ ଆମେ ବାଟ କରୁଛୁ, ଆଉ କିଛି ନାହିଁ।
ବାସ୍, ଯଦି ବନ୍ଦ ହବ ସବୁ ବନ୍ଦ ହବ, ଆଉ କ'ଣ?
ଏଇଟା ସେ ଡିମାଣ୍ଡ ନୋଟିସ୍ ଦେଇଥିଲେ।
ହଁ, ବନ୍ଦ କରନ୍ତୁ। ଆଉ ଖାଲି କ୍ୟାସ୍ ହେବେ ଆଉ ହବନି, ବନ୍ଦ କର।
ଦେଇଥିଲେ 17 ଲକ୍ଷ। ଏଇଟା ନାହିଁ, 12 ଲକ୍ଷ 98 ହଜାର ଟଙ୍କା ଦେଇଥିଲେ। ତାପରେ ହେଲାଣି ଆଉ।
ନମ୍ବର ଆମେ ଯିବୁ।
ଡାଇଗ୍ନୋସିସ୍ ଏବେ ରିସେଣ୍ଟ ମେଲ୍ ତାଙ୍କୁ କୋରିୟରକୁ ମୁଁ ସେ ହାର୍ଡ଼ କପି ମାଗି ଦେଇଛି, ଦେଖନ୍ତୁ।
ମ୍ୟାନେଜର ସାର୍, ଆପଣ ହାଇ ଅଥରିଟି ଲଗେଇକି ଟିକେ ଦିଅନ୍ତୁ।
କଥା ହେଇଯାଆନ୍ତୁ ଡାଇରେକ୍ଟ।
ହଁ, ଡାଇରେକ୍ଟ କଥା ହେଇଯାଆନ୍ତୁ। କହିବେ ମିଟିଂ କରିବେ, କେବେ କ'ଣ କରିବେ, ସେଇ ଲୋକ ଆମକୁ ଚଲାନ୍ତୁ।
କାଲି ଆଉ।